ଆଜି ଘଣ୍ଟେ ଟାଇମର ଜାଲ ବୁଆ ବା ଜାଉଲିଆ ଖରାରେ ମୋର ପରିସ୍ଥିତି କ'ଣ ହେଇଯାଇଛି, ମୁଁ ପୁରା ରହି।
ଗାଈ ଗୋରୁ ମାତା କିନ୍ତୁ ମକା ବାଡ଼ିରେ ଭଲ ଭାବରେ
କିନ୍ତୁ ଏପଟେ ମକା କାଢିବା ପାଇଁ ଭୂତି ଆସିଛନ୍ତି ପିଲାମାନେ।
ମୁଁ ବି ବସ୍ତା ପାଖରେ ଯାଇକିନା ମକା କାଢବା ପାଇଁ ପଡିଲା, କାହିଁକି ନା ଆମେ ଏଠି ଚରାଇବା ଆମ ଗାଈ ଗୋରୁକୁ। ଏଇଠି ମସ୍ତ ବଢିଆ ଘାସ।
ଏପଟେ
ମକା କାଢୁଥିବା ଭାଇ ନିଜେ ନିଜେ ପଡି ଯାଉଛନ୍ତି, ଆଉ ଟିକେ ଭରୁଛନ୍ତି, ଆହୁରି ପଡି ଯାଉଛନ୍ତି। କାହିଁକି ନା ମୁଁ ସେମାନଙ୍କୁ ଯାଇକିନା ଫଟାଫଟ ବର ଭାଇ ମାନେ, ଆମ ଗାଈ ଗୋରୁ ବି ଇଆଡେ ଚରାଇବୁ ବୋଲି ଆମେ ଚାହୁଁଛୁ। ତାପରେ ଶକ୍ତିମାନ ଆସିକିନା କାଢି ନେଉଛି ପୁରା ବସ୍ତାଟାକୁ ବୋହିକିନା, ଜୟ ଶ୍ରୀରାମ ଜୟ ବଜରଙ୍ଗ ବଲି ବୋଲିକିନା। ସେଟାକୁ ବୋହି ନେଇ କୋଉଠି ରଖବୁ ହେଲେ ସେ ଭାଇ ନେଲା। ତାପରେ ଆହୁରି ଏ ଭାଇ ଭରବା ପାଇଁ ଲାଗିଲା, ସେ ଭାଇ ନେଇକିନା ଉପରେ ଡାଲୁଛି। ଦେଖୁଛନ୍ତି, ଟ୍ରାକ୍ଟର ଉପରେ ଡାଲିକିନା ବସ୍ତାଟାକୁ ଫିଙ୍ଗି ଦେଲା। ଦରରେ ବେଶ କିଏ କିଏ ନେବ ବସ୍ତାରେ, ପୁରା ସବୁ ବସ୍ତାକୁ ବେଶିକିନା ଆହୁରି ବସ୍ତା ବସ୍ତାରେ ଭରବାକୁ ପଡିବ। ମକାକୁ ବସ୍ତାରେ ଭରିକିନା ଭାଇମାନଙ୍କର ଆଲ କଣ ହେଲା, ସେଥିପାଇଁ ମୁଁ ଟିକେ ମତେ ପାଣି ଦିଅ ଭାଇମାନେ, ମୋର ପୁରା ଶରୀର ଖରାପ, ଦେହ ଖରାପ, ମତେ ପାଣି ପିଇବା ପାଇଁ ଦିଅ। ଦେବାକୁ ବହୁତ ବହୁତ ଖୁସି ଲାଗିଲା ଆଉ ସେମାନେ ମତେ ହେଲ୍ପ କଲା ପରି ଲାଗିଲା। ସେମାନଙ୍କୁ ଦେଖି ମୁଁ ରହିପାରିଲି ନାହିଁ, ସେଥିପାଇଁ ଧନ୍ୟବାଦ, ନମସ୍କାର କହିଲି।